ଏବେ ଚାଲିଛି ମାଘ ମାସ। ସ୍ୱାସ୍ଥ୍ୟ ଲାଭ ଏବଂ ପୁଣ୍ୟ ପ୍ରାପ୍ତି ପାଇଁ ଏହି ମାସ ବହୁତ ଭଲ ବୋଲି ବିଶ୍ୱାସ କରାଯାଏ। ବିଶ୍ୱାସ ରହିଛି ଯେ ମାଘ ମାସରେ କରାଯାଇଥିବା କାର୍ଯ୍ୟର ଫଳାଫଳ ଜଣେ ବ୍ୟକ୍ତି ଜନ୍ମ ଜନ୍ମ ପାଇଁ ପାଇଥାଏ। ଗଙ୍ଗାରେ ଗାଧୋଇବା ଓ ଅସହାୟ ଲୋକଙ୍କୁ ଦାନ କରିବା ମଧ୍ୟ ମାଘ ମାସର ବିଶେଷ ମହତ୍ତ୍ୱ ରହିଛି। ତେବେ ଆସନ୍ତୁ ଜାଣିବା ମାଘ ମାସରେ କେଉଁ କାମ କରିବା ଉଚିତ। ମାଘ ମାସରେ ପ୍ରୟାଗର ସଙ୍ଗମ କୂଳରେ ଥିବା ଗଙ୍ଗାରେ ସ୍ନାନ କରିବାର ଅଧିକା ଗୁରୁତ୍ୱ ରହିଛି। କଥାରେ ଅଛି ଯେ ପୂଜା, ତପସ୍ୟା, ଯଜ୍ଞ ଆଦି କରିବା ଦ୍ୱାରା ଭଗବାନ ବିଷ୍ଣୁ ଯେତିକି ପ୍ରସନ୍ନ ନ ହୁଅନ୍ତି, ମାଘ ମାସରେ ପ୍ରାତଃ ସ୍ନାନ କରି ସୂର୍ଯ୍ୟ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ସେତିକି ପ୍ରସନ୍ନ ହୋଇଥାନ୍ତି। ଏଥିପାଇଁ ସମସ୍ତ ପାପରୁ ମୁକ୍ତି ପାଇବା ପାଇଁ ଏବଂ ଭଗବାନ ଜଗଦୀଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମାଘ ସ୍ନାନ କରି ସୂର୍ଯ୍ୟଙ୍କର ମନ୍ତ୍ର ଜପ କରି ଅର୍ଘ୍ୟ ଅର୍ପଣ କରିବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟଙ୍କର ମାନସିକ ଉପାସନା କରେ, ତେବେ ସେ ସମସ୍ତ ରୋଗରୁ ମୁକ୍ତ ହୋଇ ସୁଖମୟ ଜୀବନ ଯାପନ କରିଥାଏ। ଏଥିସହିତ ମାଘ ମାସରେ କୌଣସି ତୀର୍ଥ, ନଦୀ ଏବଂ ସମୁଦ୍ରରେ ସ୍ନାନ କରିବା ଦ୍ୱାରା ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ବ୍ୟତୀତ ଶିବଙ୍କର ଉପାସନା ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ରୋଗରୁ ମୁକ୍ତି ପାଇବା ପାଇଁ ମାଘ ମାସରେ ଦୈନିକ ପାଣିରେ କିଛି ବୁନ୍ଦା ଗଙ୍ଗା ଜଳ ମିଶାଇ ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ବିଶେଷ ଇଚ୍ଛା ପୂରଣ ପାଇଁ ଏହି ମାସରେ ରୁଦ୍ରାଭିଷେକ କରିବା ଲାଭଦାୟକ ହୋଇଥାଏ। ଏହି ମାସରେ ରାଶି ତେଲ, ଗୁଡ଼ ଏବଂ କମ୍ବଳ ଦାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଏପରି କରିବା ଦ୍ୱାରା ରୋଗ ନାଶ ହୋଇଥାଏ। ପ୍ରତିଦିନ ଅନ୍ନଦାନ କରିବା ଦ୍ୱାରା କେବେ ଅର୍ଥର ଅଭାବ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।